ଢେଙ୍କାନାଳ ସର୍କିଟ ହାଉସର ବୈଠକଖାନାରେ ସେଦିନ ସାମ୍ନାସାମ୍ନି ବସିଥାନ୍ତି ପ୍ରଫେସର ରାଧାମୋହନ, କଲେକ୍ଟର ଶ୍ରୀଯୁକ୍ତ ସୁରେନ୍ଦ୍ର ମିଶ୍ର ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁର ମେମ୍ବର ମାଥ୍ୟୁଜ ସାହାବ। ପ୍ରଫେସର ରାଧାମୋହନ ତାଙ୍କର ପ୍ରସ୍ତାବ ଉପସ୍ଥାପନା କରିବା ସାରିନଥାନ୍ତି, ଗର୍ଜି ଉଠିଲେ ମାଥ୍ୟୁଜ ସାହାବ।
Are you mad, young man? In the scorching heat of May, do you think students will come out for cashew plantation? Impossible.
ଏଇ ଅସମ୍ଭବକୁ ସମ୍ଭବ କରିବାର ଝୁଙ୍କରୁ ଜନ୍ମ ନେଲା କପିଳାସର କାଜୁ ବଗିଚା।
କପିଳାସ ପର୍ବତମାଳାର ନିଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ ଚନ୍ଦ୍ରଶେଖର ମହାଦେବଙ୍କର ପବିତ୍ର ପୀଠ। ସ୍ଥାନୀୟ ଲୋକଙ୍କର ଅତୁଟ ଆସ୍ଥା ଓ ବିଶ୍ୱାସ। ତେଣୁ ରାଜା, ଜମିଦାର, ଏମିତିକି ସାଧାରଣ ଲୋକେ ମଧ୍ୟ ମନ୍ଦିରକୁ ଅନେକ ଜମି ଦାନ କରିଛନ୍ତି। ଚାଷ ଜମିଗୁଡ଼ିକରୁ ଯାହା ଆଦାୟ ହୁଏ, ସେଥିରେ ଦୈନିକ ପ୍ରସାଦ ସହିତ ନିତ୍ୟ ନୀତିକାନ୍ତି ନିମନ୍ତେ ଆବଶ୍ୟକ ସାମଗ୍ରୀ ତଥା ସ୍ୱତନ୍ତ୍ର ପର୍ବପର୍ବାଣୀ ପାଳନ ପାଇଁ ବ୍ୟବସ୍ଥା ହୋଇଯାଏ। ତେବେ ସେ ବର୍ଷ ସବୁକିଛି ବିଗିଡ଼ିଗଲା।
ମୁଁ 71 ଅକ୍ଟୋବରରେ ଏଠି ଜଏନ୍ କଲି ଚାକିରିରେ। କିନ୍ତୁ ମୁଁ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 9 ଦିନ ପରେ ଗୋଟେ ପ୍ରଳୟଙ୍କରୀ ବାତ୍ୟା ହେଲା। 600 ଭରଣ ଧାନ ମିଳେ ଦେବୋତ୍ତରର ଖମାରରୁ, ତା ବଦଳ ମିଳିଲା ମାତ୍ର 28 ଭରଣ। ବଡ଼ ହତଭମ୍ବ ହୋଇପଡ଼ିଲି। କପିଳାସ ଠାକୁରଙ୍କର 9000 କେଶ ଏକର ଜମି ଥିଲା। ଜମିରୁ ଚାଷ ଜମି ମାତ୍ର 600 700 ଏକର, ଆଉ ସବୁ ଜଙ୍ଗଲ ପଡ଼ିଆ। ଏ ଅବସ୍ଥାରେ ମୁଁ ଦାୟିତ୍ୱ ନେଲି। କପିଳାସ ଠାକୁରଙ୍କର ପ୍ରତିଦିନ ଭରଣେ ଧାନର ବରାଦ ଏବଂ ପୂଜା ପର୍ବାଣି ଲାଗି 150 ଭରଣ, ତାଙ୍କର 500 ଭରଣ ଏକାଟିଆ। ଆଚ୍ଛା, ତେଣୁ ସେଇ ଜାଗାରେ ଯଦି 28 ଭରଣ ମିଳିଲା, କେମିତି ଚଳେଇବି? ବଡ଼ ନିରାଶ ହେଇ ଆସିକିରି ମୁଁ ବଜାରରୁ ଚାଉଳ ମାଗିଲି। ପ୍ରଥମେ ବୀରକିଶୋର ସାହୁ 62 କୁଇଣ୍ଟାଲ ଚାଉଳ ଦେଲେ, ସାଗର ମଲ୍ଲ 20 କୁଇଣ୍ଟାଲ ଦେଲେ, ନଟ ଦେବତା 11 କୁଇଣ୍ଟାଲ ଦେଲେ, ମାଧବ ପାଳ ପାରାଡାଇଜର ମାଲିକ 7 କୁଇଣ୍ଟାଲ ଦେଲେ, ଦୟାନିଧି ସେନ 5 କୁଇଣ୍ଟାଲ ଦେଲେ, ଋଷି ସେନ ବି 5 କୁଇଣ୍ଟାଲ ଦେଲେ, ଇତ୍ୟାଦି ଇତ୍ୟାଦି। ମୁଁ 300 କୁଇଣ୍ଟାଲ ଚାଉଳ ସଂଗ୍ରହ କଲି।
ପ୍ରଶାସନ ଚିନ୍ତା କରୁଥାନ୍ତି, ପଡ଼ିଆ ଜମି ଗୁଡ଼ିକରେ ଯଦି କିଛି ଅର୍ଥକରୀ ଫସଲ ଉତ୍ପାଦନ ହୋଇପାରନ୍ତା, ତେବେ ସମସ୍ୟାର ସମାଧାନ ହୋଇପାରନ୍ତା। କିନ୍ତୁ ଅନେକ ଜାଗାରେ ଭୂମିହୀନ ଲୋକେ ଠାକୁରଙ୍କ ଜାଗା ଜବରଦଖଲ କରି ବିଭିନ୍ନ ଫସଲ ଚାଷ କରି ଚଳୁଥିଲେ। ଯେତେ ଚେଷ୍ଟା କରି ମଧ୍ୟ ପ୍ରଶାସନ ସେମାନଙ୍କୁ ହଟାଇ ପାରୁନଥାଏ। ଠିକ୍ ଏହି ସମୟରେ ଆଉ ଏକ ଘଟଣା ଘଟିଲା। ଭାରତ ସ୍ୱାଧୀନ ହେବାର 25 ବର୍ଷ ପୂରୁଥାଏ ଏବଂ ରୌପ୍ୟ ଜୟନ୍ତୀ ଅବସରରେ ଭାରତ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। 1972 ମସିହା ଖରା ଛୁଟିରେ ସାରା ଦେଶରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦୁର୍ଭିକ୍ଷ ବିରୋଧରେ ଯୁବଶକ୍ତି ବା ୟୁଥ୍ ଆଗେନ୍ଷ୍ଟ ଫ୍ୟାମିନ୍ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ ସେମାନେ ବିଭିନ୍ନ ନଷ୍ଟ ହୋଇଯାଇଥିବା ଜଙ୍ଗଲ ଏବଂ ପୋଖରୀ ଆଉ କେନାଲର ପୁନରୁଦ୍ଧାର କରିବେ। ଶିବିର ଗୁଡ଼ିକ 25 ଦିନ ଧରି ଚାଲିବ, କିନ୍ତୁ କେଉଁ ଜାଗାରେ କେଉଁ କାମ ହେବ ସେଇ ନିଷ୍ପତ୍ତି ସେଠିକାର ସ୍ଥାନୀୟ ପ୍ରଶାସନ ନେବ। ସେତେବେଳକୁ ପ୍ରଫେସର ଢେଙ୍କାନାଳ କଲେଜରେ ଅର୍ଥନୀତି ଅଧ୍ୟାପକ। 30 ବର୍ଷର ଉଦ୍ଦାମ ଯୁବକ, ମନରେ ପର୍ବତ ଟାଳିବାର ଦୁର୍ବାର ଅଭୀପ୍ସା। ଖବରକାଗଜରୁ ଦୁର୍ଭିକ୍ଷ ବିରୋଧରେ ଯୁବଶକ୍ତି କାର୍ଯ୍ୟକ୍ରମ ବିଷୟରେ ପଢ଼ି ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଲେ ସେ ଏବଂ ତୁରନ୍ତ ଯାଇ ପହଞ୍ଚିଲେ ଢେଙ୍କାନାଳ କଲେକ୍ଟରଙ୍କ ଅଫିସରେ।
ସାର୍ ନମସ୍କାର, ମୁଁ ରାଧାମୋହନ, ଢେଙ୍କାନାଳ କଲେଜର ଅର୍ଥନୀତି ଅଧ୍ୟାପକ।
ଆଚ୍ଛା, ବସନ୍ତୁ, କୁହନ୍ତୁ କ'ଣ କାମ?
ସାର୍, ଭାରତ ସରକାରଙ୍କ ଯେଉଁ ୟୁଥ୍ ଏଗେନଷ୍ଟ ଫେମିନ୍ ପ୍ରୋଗ୍ରାମ ଘୋଷଣା କରିଛନ୍ତି, କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ମୁଁ ସେ କାମ କରିବାକୁ ଆଗ୍ରହୀ। ଆପଣ ଯଦି ପ୍ରସ୍ତାବ ଦେବେ, ଆମେ କରିବାକୁ ପ୍ରସ୍ତୁତ।
କପିଳାସ ପାହାଡ଼ର ପାଦଦେଶରେ ଥିବା ଦେବୋତ୍ତର ଜମିରେ କାଜୁ ପ୍ଲାଣ୍ଟେସନ୍ ପାରିବେ?
ୟେସ୍ ସାର୍, ପାରିବୁ।
Good, get prepared. 11:30 ବେଳେ ମୋ ସହିତ ସର୍କିଟ୍ ହାଉସ୍ ଯିବେ। ଭୁବନେଶ୍ୱରରୁ ବୋର୍ଡ଼ ଅଫ୍ ରେଭିନ୍ୟୁରୁ ମିଷ୍ଟର ମାଥ୍ୟୁସ୍ ଆସିଛନ୍ତି, ତାଙ୍କ ଆଗରେ ଆପଣଙ୍କ ପ୍ରପୋଜାଲ୍ ଦେବେ।
Okay, thank you sir.
Good morning, sir. This is Mr. Radha Mohan, lecturer in economics, Dhenkanal College. He is interested to take up India government's Youth Against Famine program.
Good. Explain what is your plan, young man.
Sir, as per discussion with collector, Will go for cashew plantation near Kapilash Hills. Soon after the examination is over. Students will
Are you mad, young man? In the scorching heat of May, do you think students will come out for cashew plantation? Impossible.
ମନେ ହେଉଥିଲା ସତେ ଯେମିତି ପ୍ରଚଣ୍ଡ ଉତ୍ତେଜନାରେ ଟକମକ ହୋଇ ଫୁଟୁଥିବା ପ୍ରଫେସରଙ୍କର ଗରମ ରକ୍ତ ଶିରା ଧମନୀ ଫଟେଇ ଛିଟକି ପଡ଼ିବ। ଏକଥା ବୋଧେ କଲେକ୍ଟର ଅନୁମାନ କରିପାରିଲେ। ତେଣୁ ସେ କହିଲେ,
Professor, you may leave now.
ସେଇଦିନର ଅପରାହ୍ନ ପ୍ରଫେସରଙ୍କର ଗୁରୁ ଗମ୍ଭୀର ଆହ୍ୱାନରେ ଢେଙ୍କାନାଳ କଲେଜ ପରିସର ପ୍ରକମ୍ପିତ ହୋଇଉଠିଲା।
ପିଲାମାନେ, ଦେଶ ଆଜି ଆମର ସହଯୋଗ ଚାହୁଁଛି। ଦେଶକୁ ଦୁର୍ଭିକ୍ଷରୁ ରକ୍ଷା କରିବା ପାଇଁ ଗାଁ ପୋଖରୀର ପୁନରୁଦ୍ଧାର ଏବଂ ପଡ଼ିଆ ଜମିରେ ଗଛ ଲଗାଇବାକୁ ହେବ। ଆମେ କ'ଣ ଏ କାମ କରିପାରିବା ନାହିଁ? ଏଇ କିଛି ଦିନ ତଳେ ଆମେମାନେ ବେକେ ପାଣିରେ ରିଲିଫ ସାମଗ୍ରୀ ମୁଣ୍ଡେଇ ମାଇଲ ମାଇଲ ବାଟ ଚାଲି ନିହଲ ପ୍ରସାଦର ବାତ୍ୟା ଅଞ୍ଚଳରେ ଲୋକଙ୍କୁ ସାହାଯ୍ୟ କରିଛେ। ଆଉ ଏ କାମ କରିପାରିବାନି? ପ୍ରସ୍ତୁତ ହୁଅ, ଆସନ୍ତା ଖରା ଛୁଟିରେ ଆମେ ଅଭିଯାନ ଆରମ୍ଭ କରିବା।
ଦେଓଗାଁରେ ଗୋଟେ ଆଶ୍ରମ ସ୍କୁଲ ଅଛି। ସେ ଆଶ୍ରମ ସ୍କୁଲରେ 72 ସମର ଭେକେସନରେ ସେଠି ଗୋଟେ କ୍ୟାମ୍ପ ହେଲା। ପିଲାଙ୍କ ସାଙ୍ଗରେ ରାଧାମୋହନ କ୍ୟାମ୍ପରେ ରହୁଥିଲେ, ଆଉ କେହି ରହୁନଥିଲେ, ଜଣେ ସିଏ ରହୁଥିଲେ। ସେ କ୍ୟାମ୍ପରେ ଲୋକଙ୍କୁ କୁହାହେଇନି କ'ଣ କରିବୁ ଆମେ। ପ୍ରଥମେ 7 ଦିନ ପିଲାମାନେ ଯାଇକି ପୋଖରୀ ଖୋଳିବା ଆରମ୍ଭ କଲେ। ପ୍ଲାଣ୍ଟେସନ୍ କଥା ଗୋଟେ ପ୍ରଶ୍ନ ଉଠୁନି। ପ୍ଲାଣ୍ଟେସନ୍ 72ରେ ସିନେମା କ'ଣ ଲୋକ ଜାଣିନଥିଲେ। ଇନଡାଇରେକ୍ଟଲି ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ହେବ, ତାପରେ ସିନେମା ଦେଖା ହେବ। 7 ଦିନ ପରେ ସେ ଲୋକଙ୍କ ସାଙ୍ଗରେ ଗୋଟେ କଣ୍ଟାକ୍ଟ ହେଇଗଲା। ଲୋକମାନେ ଜାଣିଲେ ଗଛ ଲଗେଇଲେ କ'ଣ ସୁବିଧା ହୁଏ। ଆମେ କହିଲୁ, ଭାଇ, ଏଇଟା ଆମର କଲେଜ ତରଫରୁ ପ୍ଲାଣ୍ଟେସନ୍ ହେବ, କାହାକୁ କୁହାହେନି ଯେ ଏଇଟା ସରକାର କରିବେ ବୋଲି। ଥରେ ମୋବିଲାଇଜ୍ ହେଇଗଲା, ତେଣୁ ପବ୍ଲିକ ସପୋର୍ଟ ବି ବହୁତ ହେଲା। ଆଉ ପିଲାମାନେ ଯେଉଁ ଇନଭଲ୍ଭ ହେଲେ, ତାଙ୍କ ଭିତରେ ବି ଗୋଟେ ଜାଗରଣ ହେଲା ଯେ ଆମେ ପ୍ଲାଣ୍ଟେସନ୍ କଲେ କ'ଣ ଫାଇଦା ହେବ। ଯେଉଁମାନେ ସେଠି ଯାଇଥିଲେ, ସେମାନେ they all become plant lovers. ଏଇ ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଲୋକ ବହୁତ ସ୍କେପ୍ଟିକାଲ ଥିଲେ, ନା ଏଇଟା ଲୋକ ଭାଙ୍ଗିଦେବେ, ଲୋକମାନେ ସପୋର୍ଟ କରିବେନି। କିନ୍ତୁ ଫର୍ଚୁନେଟଲି ଯେହେତୁ ରାଧାମୋହନ ବାବୁ ଇନଭଲ୍ଭ ଥିଲେ, ଆମର ବିଜୟରାମ ଦାସ ଇନଭଲ୍ଭ ଥିଲେ, କଲେକ୍ଟରଙ୍କ ବ୍ୟାକଅପ୍ ଥିଲା, ତେଣୁ କେହି ଆଉ ଅପୋଜ କଲେନି, ସମସ୍ତେ ସପୋର୍ଟ କଲେ ପ୍ରୋଜେକ୍ଟକୁ, ଯାହାଫଳରେ ଟୋଟାଲ ଏରିଆଟା ରିକ୍ଲେମ୍ ହେଲା। ଗଭର୍ଣ୍ଣର ଆକବର ଅଲି ଖାଁ ପ୍ରଥମେ ପ୍ଲାଣ୍ଟେସନ୍ କରିଥିଲେ। ଯେହେତୁ ଗଛ ଲଗା ହେଲା, ଗଛ ଲଗେଇଲା ଫଳରେ ଗ୍ରାଉଣ୍ଡ ୱାଟର ଟେବୁଲ ଇନକ୍ରିଜ୍, ତେଣୁ ତା ଫଳରେ ସରାଉଣ୍ଡିଂ ଏରିଆରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିଲା, communication network also improved. So people are extremely happy and they all supported this project actually. This is one of the very successful project in which students have empowered the society through self service.
ଆମେ ସେ କ୍ୟାମ୍ପରେ ଯୋଉ ରହୁ, ରାତିରେ ଭାତ ରନ୍ଧା ହେଇଥିବ, ପଖାଳ ଖାଇବୁ। ପଖାଳ ସାଙ୍ଗରେ ଆଳୁ ଭଜା, ପିଆଜ, ଖଟା ବି ମିଳେ। ତାକୁ ଖାଇକି ଯାଇକି ସେ କାଜୁ ବଗିଚାରେ କାମ କରୁଛୁ। ଖରାଦିନ ତ, 11ଟା ବେଳକୁ ଫେରି ଆସୁ, ଭାତ, ଡାଲି, ତରକାରୀ ଯାହା ବି ହେଇଥାଏ ତାକୁ ଖାଇକି ରେଷ୍ଟ ନେଉ। ପୁଣି ଉପରଓଳି 4ଟା 4:30 ବେଳକୁ ପୁଣି ଯାଉ। ତ ସେ ବାଟେ ଯେତେବେଳେ ଯୋଉ ବସରେ ଯାଉଥିଲି, ସେ ଗଛ ଦେଖି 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 ମନେ ପକେଇ ଯାଏ, ଏ ଯାହାକୁ ହେଲେ ବି ମୋ ପାଖରେ ଏଇ 5ଟା ଗଛ ମୁଁ ଲଗେଇଛି। ସେଥିରେ ଯୋଉ ଆତ୍ମତୃପ୍ତି ମିଳେ, ଯୋଉ ଗର୍ବ ଅନୁଭବ କରେ, ସେଟା କହିହବନି। ଗିରିଜା ପରି ସାଙ୍ଗ, ସେମାନେ ବହୁତ ପରିଶ୍ରମ କରିଛନ୍ତି।
ମାଥ୍ୟୁ ସାହେବ ଭାବୁଥିଲେ ପିଲାମାନେ ଆଦୌ ରାଜି ହେବେନି ଖରାଦିନରେ କାମ କରିବାକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପିଲାମାନେ ଅତି ଉତ୍ସାହର ସହିତ କାମ ତ କଲେ, ଆଉ ଆସନ୍ତା ଶୀତ ଛୁଟିକୁ ଆଉ ଗୋଟେ କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲେ।
ଏଇଟା ମୁଁ କହୁଛି 1973 ମସିହା କଥା। ସେତେବେଳେ ମୋତେ ସାର୍ କହିଲେ, ଗିରିଜା, କ'ଣ କରିବା, ଆଉ ଯିବା ଆସିବାରେ ସମୟ ପଳାଉଛି, କ'ଣ କରିପାରିବା ଆମେ, ପାଖରେ ଆଉ କେଉଁଠି ରହିପାରିବା କ'ଣ? ମୁଁ କହିଲି, ସାର୍, ପାଖରେ କାହିଁ ରହିବା, ଆଉ ସେଇଠି ରହିପାରିବା। ନା, ସେଠି କେମିତି ରହିବା? ମୁଁ କହିଲି, ଟେଣ୍ଟ ମାରିକି। ନା, ଟେଣ୍ଟ ତୁମକୁ ମାରି ଯାଇଛି? ମୁଁ କହିଲି, ହଁ। ନା, ଟେଣ୍ଟ କେଉଁଠି ମିଳିବ? ମୁଁ କହିଲି, ପୋଲିସ ବ୍ୟାରେକରୁ ମିଳିବ। ନା, ଅଛି ତାଙ୍କର? ମୁଁ କହିଲି, ହଁ ଆଜ୍ଞା, ଦେବେ। ଯାଇକିରି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲା, ସେଠୁ ଟେଣ୍ଟ ଦେବା ପାଇଁ ରାଜି ହେଲେ। ତାକୁ ଟେଣ୍ଟ ମାରିଲୁ, ମାରିକିରି ରହିଲୁ। ସେଇ ସମୟରେ ଖିଆଲ ଅଛି, ରାତିରେ ଶୋଇଥିବୁ, ଧଳା ଠେକୁଆ ପୁରା ସବୁ ପଳେଇ ଆସିବେ ଟେଣ୍ଟ ଭିତରକୁ। ଖୁସି ଲାଗିବ ସବୁ ପିଲାଙ୍କୁ।
ସେଇ ବର୍ଷ ଅଧିକା ଗଛ, କମ୍ ଦିନରେ ଅଧିକା ଗଛ ଲଗେଇ ପାରିଲୁ, କେବଳ ସମୟଟା ବଞ୍ଚିଗଲା। ସାର୍ ଏତେ ଖୁସି ହେଇକିରି ଗଲେ ଯେ ଆଜି ଗୋଟେ ଲାଷ୍ଟ ଦିନ ଗୋଟେ ଭଲ କରି ଭୋଜି ଫୋଜି ଗୋଟେ ହେବ।
ସେତେବେଳକୁ ଏଇ କାର୍ଯ୍ୟକ୍ରମ ଏକ ଆନ୍ଦୋଳନରେ ପରିଣତ ହୋଇଯାଇଥିଲା। ଯିଏ ଯେଉଁ ଉପାୟରେ ପାରିଲେ ସହଯୋଗ କରିବାକୁ ଆଗେଇ ଆସିଲେ। ପୋଲିଓରେ ଗୋଟିଏ ହାତ ଦୁର୍ବଳ ହୋଇଯାଇଥିବା ଛାତ୍ର ସରୋଜ ସିଂ ଗୋଟିଏ ହାତରେ ସାଇକେଲ ଚଲାଇ ପ୍ରଫେସରଙ୍କୁ ଢେଙ୍କାନାଳରୁ କ୍ୟାମ୍ପ ସାଇଟ୍କୁ ନେଉଥିଲେ।
ଆଜ୍ଞା, ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ ହାତଟା ଟିକେ ୱିକ୍ ପିଲାବେଳୁ, ଯାହା ହଉ ଭଗବାନ ସାଇକେଲ ଟିକେ ସାର୍ଙ୍କୁ ବସି ଆସେ। ସେତେବେଳେ ତ ସ୍କୁଟର ଫୁଟର ପ୍ରାୟ ବିଶେଷ ନଥିଲା। ସାଇକେଲ ଚଲାବେଳେ ବେଗଟା ଟିକେ ଯେ ଅତି ଜୋରରେ ଟିକେ ହେଇଯାଏ ନା କ'ଣ ବୋଧେ, ସାରେ ମତେ ବ୍ରେକ୍ କରିଦିଅନ୍ତି, "ଏଇ ସରୋଜ, slow and steady wins the race. You have to reach our destination place safely." ଆଉ ପୁଣି ମଝିରେ ମଝିରେ ଟିକେ ତାକୁ ବୋଧେ ଏମିତି ସ୍ପିଡ ବଢିଯାଏ ଯେ ସାର୍ ପୁଣି, "ଏ ସରୋଜ, ସରୋଜ, ସରୋଜ", ପୁଣି ପୁଣି ପୁଣି, "It is not desirable." ସାର୍ଙ୍କର ଏଇ ୱାର୍ଡ ଗୁଡ଼ା ଆଜି ପର୍ଯ୍ୟନ୍ତ ଆମର ମନେ ଅଛି। ମୋର ଆଜ୍ଞା ନାତିଟେ ଅଛି, ସେମାନଙ୍କୁ ଗଲେ ବି ଆମେ ଦେଖେଇ ପାରୁଛୁ ପାଠ ପଢିଲା ବେଳେ ଏମିତି ଏମିତି ଏଇ ପ୍ଲାଣ୍ଟେସନ ବନେଇଥିଲୁ। ଭାରି ଖୁସି ଲାଗୁଛି, ବହୁତ ଗର୍ବର ବିଷୟ।
ଖରା ଛୁଟିରେ ପିଲାମାନଙ୍କୁ ହାଡ଼ ଫୁଟି ହେଲା, ଏତେ ଭୟଙ୍କର ହେଲା ଯେ ପିଲା ଆଉ ସେଜରୁ ଉଠିଲେନି। କିନ୍ତୁ ପ୍ରଫେସର ଶୁଣିଲେ ସିନା, ଆଉ ଆସିଲେନି। କିନ୍ତୁ ତାଙ୍କ ମନ ଭିତରେ ପରିବାର ପାଇଁ ଏତେ ଆନ୍ତରିକତା ଥିଲା, ସେ ପ୍ରତିଦିନ ସନ୍ଧ୍ୟାବେଳକୁ ଷ୍ଟୁଡେଣ୍ଟ ଗୋଟେ ପଠେଇବେ, ଘର କ'ଣ ପରିବାପତ୍ର ଅଛି କି ନାହିଁ, ପିଲାଙ୍କର ଦେହ ପା କେମିତି ଅଛି, ସବୁ ସେ ସବୁଦିନ ବୁଝିକିରି ଯାଇକିରି କହିବ।
ମେ ମାସ ଖରା, ଆଉ ସାନ ସାନ ଝିଅ ଯେତେବେଳେ ସବୁ ସାର୍ ଛାଡିକି ଯାଇଛନ୍ତି, ତେଣୁକରି ମୁଁ ମଝିରେ ଯେତେବେଳେ ସାର୍ଙ୍କ ପାଇଁ ଏମିତି ରୁଟି ସନ୍ତୁଳା ନେଇକି ଯାଇଥିଲି, ଏମିତି ସାର୍ କହିଥିଲି, ଖାଲି ମଝିରେ ଟିକେ ଯାଇକି ସାହାଯ୍ୟ ହେଇଛି, ସାହାଯ୍ୟ ଏଟା କୁହାଯିବ।
1972 ମସିହାରେ ଆରମ୍ଭ ହୋଇଥିବା ଏହି ଅଭିଯାନ 1976 ମସିହାରେ ଶେଷ ହୋଇଥିଲା। ଖୁବ୍ କମ୍ ଦିନରେ ଏହା ଏକ ବିଶାଳ ସବୁଜ ବନାନୀରେ ପରିଣତ ହୋଇଥିଲା। କାଜୁ ପ୍ରୋସେସିଂ ଫ୍ୟାକ୍ଟ୍ରି ବସିଲା, ପ୍ରଚୁର କାଜୁ ଅମଳ ହେଲା। 1700 ଏକର ବଗିଚା ପାଇଁ ଯେତେ କାଜୁ ଚାରା ଆବଶ୍ୟକ ଥିଲା, ସବୁ ଯୋଗାଇ ଦେଲେ ତତ୍କାଳୀନ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ବିଜୟରାମ ଦାସ। କାଜୁ ବଗିଚା ଜଗିବା ପାଇଁ ବରାଦ ଥିବା ଜଗୁଆଳି ଘର ପଇସାରେ ସେ ତିଆରି କଲେ ଏକ ସୁନ୍ଦର ଅତିଥି ଭବନ ଏବଂ ତାର ନାଁ ଦେଲେ ଶ୍ୟାମଳୀ। ରାଜ୍ୟପାଳ ଆକବର ଅଲି ଖାନ ଏହି ଅତିଥି ଭବନ ଉଦ୍ଘାଟନ କରି ଭୂୟସୀ ପ୍ରଶଂସା କଲେ। ଆଜି 93 ବର୍ଷ ବୟସରେ ସେ କଥା ମନେ ପଡ଼ିଲେ ଖୁସିରେ ଉଛୁଳି ପଡ଼ନ୍ତି ବିଜୟରାମ ଦାସ।
ସେଟା ନାଗିଆ ପଶି ଆଉ ଦେଗା ମୌଜା, ମୋଲଖୋଳି ମୌଜା। ଏଇଟା ହେଲା ଏଇ 800 ଏକର ପ୍ରାୟ। ତାପରେ ଗନ୍ଦିଆ ଡାକ୍ତରଖାନା, ସେଇଠି 306 ଏକର ଥିଲା। ତାପରେ 400 ଏକର ଥିଲା ନବକାଶୀପୁରେ। ତେଣୁ 800, 300, 1100, 400, 1500, ଦୁର୍ଗା ପ୍ରସାଦ 200, 1700 ଏକର। ରାଧାମୋହନଙ୍କ ଚେଷ୍ଟାରେ ଏଇ ଚାରିଟା କାଜୁ ଫିଲ୍ଡ ଯେତେବେଳେ ହେଇଗଲା, ମୁଁ ଭାରି ଖୁସି ବି ହେଲି। କାହିଁକିନା ଯେଉଁ ଏଇ ଜାଗାଟା ଲୋକ ଦଖଲ କରି ଯାଇଥାନ୍ତେ, ଯଦି କାଜୁ ଫିଲ୍ଡ ନଥାନ୍ତା। ଲୋକ ଦଖଲ କରିକି କେତେ କାହା ନାଁରେ କେସ୍ କରିବ, କେତେ ପୋଲିସ ନେଇକି କାହାକୁ ଉଠେଇବ? ତାପରେ ବାତ୍ୟା ବନ୍ୟା ହେଲେ ଜମିରୁ ଯେଉଁ କିଛି ଆସୁନି, ସେ ଚିନ୍ତା ଆଉ ମୋର ରହିବନି। ଯାହା ହଉ, କାଜୁ ଫିଲ୍ଡରେ ପ୍ରଥମେ କାଜୁ କର୍ପୋରେସନ ଜଗିଲା, ତା 5 ବର୍ଷ ପରେ ସେ ନିଲାମ କଲା, ସେଥିରୁ ପ୍ରଚୁର ଟଙ୍କା ଆସିଲା। ଠାକୁରଙ୍କର କିଛି ଅଭାବ ଆଉ ରହିଲାନି, ଆଉ ମୋତେ ଭିକ ମାଗିବାକୁ ପଡ଼ିଲାନି ବଜାରରେ।
ଏହି ବିରାଟ ସଫଳତା ପାଇଁ 1988 ମସିହାରେ ପ୍ରଫେସରଙ୍କୁ ପରିବେଶ ସୁରକ୍ଷା ପାଇଁ ଜାତିସଂଘର ସର୍ବୋଚ୍ଚ ସମ୍ମାନ ଗ୍ଲୋବାଲ 500 ରୋଲ୍ ଅଫ୍ ଅନର୍ ପୁରସ୍କାର ପାଇଁ ମନୋନୀତ କରାଗଲା। କିନ୍ତୁ ସେ ଏ ପୁରସ୍କାର ଗ୍ରହଣ କରିବାକୁ ମନା କରିଦେଲେ।
ଆମେ ଯେତେବେଳେ ବାଣୀବିହାରରେ ଜଷ୍ଟ କୋର୍ସ କମ୍ପ୍ଲିଟ୍ କରିକି ପରୀକ୍ଷା ଦେଇଥାଉ, ସେତିକିବେଳେ ଗୋଟେ ନ୍ୟୁଜ୍ ପଢ଼ିଲୁ ଯେ ସାର୍ ଗ୍ଲୋବାଲ୍ 500 ଆୱାର୍ଡ଼କୁ ରିସିଭ୍ କରିବା ପାଇଁ ମନା କରିଦେଇଛନ୍ତି। ଆମେ ସେଠୁ ଭାବିଲୁ, ଆରେ କିଏ ସେ ଲୋକ ଗ୍ଲୋବାଲ୍ 500 ଆୱାର୍ଡ଼ ରିଫ୍ୟୁଜ୍ କରିଦେଲେ? ସେଠୁ ବିଶ୍ୱପ୍ରିୟ ଏବଂ ମୁଁ ଆମେ ଗଲୁ ସାର୍ଙ୍କୁ ଭେଟିବା ପାଇଁ।
ତେବେ କାହିଁକି ସେ ଏତେ ବଡ଼ ପୁରସ୍କାରକୁ ଅଗ୍ରାହ୍ୟ କରିଦେଲେ, ସେ କଥା କେହି ଜାଣିପାରିଲେ ନାହିଁ। 32 ବର୍ଷ ପରେ 11 ଅଗଷ୍ଟ 2020ରେ ପ୍ରମେୟ ଖବରକାଗଜରେ ପ୍ରବନ୍ଧଟିଏ ଲେଖିଲେ, କାହା ପାଇଁ କିଏ? ସେଥିରୁ ଜଣାପଡ଼ିଲା ଯେ ଯୌବନର ଉଦ୍ଦାମତାରେ କରିଥିବା ଯେଉଁ କାମ ତାଙ୍କୁ ପ୍ରଚୁର ଆତ୍ମସନ୍ତୋଷ ପ୍ରଦାନ କରିଥିଲା, ପରିଣତ ବୟସରେ ସେଇ କାମ ପାଇଁ ଗଭୀର ଆତ୍ମଗ୍ଲାନିରେ ଅହରହ ସନ୍ତୁଳି ହେଉଥିଲେ ସେ। ନିରନ୍ତର ଏକ ପ୍ରଶ୍ନ ତାଙ୍କୁ ଆନ୍ଦୋଳିତ କରୁଥିଲା। କାଜୁ ବଗିଚା ହେବା ଦ୍ୱାରା ପ୍ରଚୁର କାଜୁ ବିଦେଶକୁ ରପ୍ତାନି ହେଲା।
ଧନାଢ଼୍ୟ ଲୋକଙ୍କ କଫି ଟେବୁଲରେ ଶୋଭା ବର୍ଦ୍ଧନ କଲା ରୋଷ୍ଟେଡ୍ କାଜୁର ପ୍ଲେଟ୍। ଠାକୁରଙ୍କ ଆୟ ବହୁଗୁଣିତ ହେଲା। କିନ୍ତୁ ଗରିବ ଭୂମିହୀନ ଲୋକଙ୍କ ମୁଖରୁ ଆହାର ଛଡ଼ାଇ ଧନୀ ଲୋକଙ୍କୁ କାଜୁ ଯୋଗେଇ ଦେବା ଓ ଠାକୁରଙ୍କ ଆୟ ବଢ଼େଇବା କ'ଣ ପ୍ରକୃତରେ ଦୁର୍ଭିକ୍ଷ ବିରୁଦ୍ଧରେ ଯୁବଶକ୍ତିର ଅଭିଯାନ ଥିଲା?